ଭ୍ୟାନ୍ ଭିତରେ ରହିଛି 80 କେଜି ସୁନା ଆଉ ଭର୍ତ୍ତି ହୋଇଛି ରୂପା। ଭୁବନେଶ୍ୱର ଏୟାରପୋର୍ଟରୁ ଜବତ ହୋଇଛି ବିପୁଳ ପରିମାଣର ସୁନା ଆଉ ରୂପା। ମାୟାନଗରୀ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲା ଏହି ସୁନା ସବୁ। ତେବେ ଚୋରା ଚାଲାଣ ବେଳେ ମାଡ଼ି ବସିଛି ସିଟି ଜିଏସ୍ଟି ବିଭାଗ। ଦୁଇଟି କଣ୍ଟେନରରେ ବୋଝେଇ ହୋଇ ଚାଲାଣ ହେଉଥିଲା ସୁନା ଆଉ ରୂପା। ପାଖାପାଖି 80 କେଜି ସୁନା ଏବଂ 1 କ୍ଵିଣ୍ଟାଲ ପାଖାପାଖି ରୂପା ଥିବା ସୂଚନା ମିଳୁଛି। ତେବେ ଏହାର ଆନୁମାନିକ ମୂଲ୍ୟ 30 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ସେହିଭଳି ଭାବରେ ଜବତ ରୂପାର ମୂଲ୍ୟ 5 କୋଟିରୁ ଅଧିକ ବୋଲି କୁହାଯାଉଛି। ତେବେ ଘଟଣାରେ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଜିଏସ୍ଟି ବିଭାଗ। ତଦନ୍ତ ସମୟରେ ସୁନା ରୂପା କିଣାବିକାର କୌଣସି ସଠିକ୍ ଇନଭଏସ୍ ବା ଡକ୍ୟୁମେଣ୍ଟ ଦେଖାଇ ପାରିନଥିଲେ ଚାରି ଜଣ। ତେବେ କିଏ, କେଉଁଠାରୁ ଏବଂ କ'ଣ ପାଇଁ ଏହି ସୁନା ଭୁବନେଶ୍ୱର ଆଣିଛି, ଏସବୁକୁ ନେଇ ଏବେ ତଦନ୍ତ କରୁଛି ବିଭାଗ। ତେବେ ଏଟିଏମ୍ରେ ଟଙ୍କା ଭର୍ତ୍ତି ହେବା ପାଇଁ ଯାଉଥିବା ଗାଡ଼ିକୁ କ'ଣ ପାଇଁ ସୁନା ରୂପା ନେବାରେ ବ୍ୟବହାର କରାଗଲା, ଏହି ସନ୍ଦେହରେ ସିଟି ଜିଏସ୍ଟି ବିଭାଗ କରିଥିଲା ଖୋଳତାଡ଼। ତେବେ ଏତେ ପରିମାଣର ସୁନା ରୂପା କେଉଁଠୁ ଆସିଲା ଆଉ ଏହାର ତଦନ୍ତ କରୁଛି ଏବେ ପୋଲିସ ଏବଂ ଏହା ସହିତ ଏୟାରପୋର୍ଟକୁ ଏ ଗାଡ଼ି କିଭଳି ଆସିଲା, ଏନେଇ ମଧ୍ୟ ଛାନଭିନ ଚାଲିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।